ଦର୍ଶକ ବନ୍ଧୁ, Vetel Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଘୁଷୁରୀ ପାଳନ ଉପରେ ଆଉ ଏକ ନୂତନ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାକି ଆପଣମାନଙ୍କ ପାଇଁ ବା ଯେଉଁମାନେ ଘୁଷୁରୀ ପାଳନ କରୁଛନ୍ତି, ଧଳା ଘୁଷୁରୀ ମୁଖ୍ୟତଃ, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚୟ ଉପାଦେୟ ସାବ୍ୟସ୍ତ ହେବ। ତେଣୁ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ କିମ୍ବା ଆପଣଙ୍କ ଦ୍ୱାରା ଅନ୍ୟାନ୍ୟ କୌଣସି ଜିନିଷ ଜାଣିବାର ଯଦି ଆବଶ୍ୟକତା ଥାଏ, ତେବେ ଆମ୍ଭକୁ କମେଣ୍ଟ କିମ୍ବା ଫୋନ୍ କଲ୍ ମାଧ୍ୟମରେ ଜଣାଇ ପାରିବେ। ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏହି ଭିଡ଼ିଓ ବା ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ବା ନୂଆ କରି ଦେଖୁଛନ୍ତି, ସେମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ନୂଆ ଭିଡ଼ିଓ ବା ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଓ ଦେଖିପାରିବେ। ଆମେ ଏହା ପୂର୍ବରୁ ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାକି ଘୁଷୁରୀ ଛୁଆ ଜନ୍ମଠାରୁ କ୍ଷୀର ଛାଡ଼ିବା ପର୍ଯ୍ୟନ୍ତ କ'ଣ କ'ଣ ସବୁ ଯତ୍ନ ନେବେ, ପରିପାଳନ କିପରି କରିବେ, ସେ ବିଷୟରେ ଆମେ ଆଲୋଚନା କରିଛେ। କିନ୍ତୁ ଆଜି ଆମେ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିଛୁ, ତାହା ହେଉଛି day by day schedule of pigs from birth to marketing। ଜନ୍ମଠାରୁ ମାର୍କେଟିଂ ଏଜ୍ ପର୍ଯ୍ୟନ୍ତ ଘୁଷୁରୀର କ'ଣ କ'ଣ ସବୁ ମେଡ଼ିସିନ୍ସ ଦିଆଯାଏ, ଡିୱାର୍ମିଂ କେବେ କରାଯାଏ, ଭ୍ୟାକ୍ସିନେସନ୍ ସିଡ୍ୟୁଲ୍ କ'ଣ, ଏ ସମସ୍ତ ବିଷୟରେ ଏକ ଚାର୍ଟ ଆମେ ପ୍ରସ୍ତୁତ କରିଛୁ। ଆମେ ଯେଉଁ ସିଡ୍ୟୁଲ୍ଟି ବା ସାରଣୀଟି ପ୍ରସ୍ତୁତ କରିଛୁ, ତାକୁ ଯଦି ଷ୍ଟ୍ରିକ୍ଟଲି ଚାଷୀ ଭାଇ ଓ ଭଉଣୀମାନେ ଫଲୋ କରିବେ, ନିଶ୍ଚୟ ଆପଣମାନେ ଲାଭବାନ ହେବେ ଏବଂ ପାଳିଥିବା ଘୁଷୁରୀର କୌଣସି ଅସୁବିଧା ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆଜିର ଟପିକ୍ ଉପରକୁ ଯିବା। ଆଜିର ନୂଆ ଟପିକ୍ ହେଲା medicines, deworming and vaccination schedule of pigs। ହଁ ଦର୍ଶକ ବନ୍ଧୁ, ଘୁଷୁରୀମାନଙ୍କୁ ସେମାନଙ୍କର ବୟସ ଅନୁସାରେ ବିଭିନ୍ନ ପ୍ରକାରର ଭ୍ୟାକ୍ସିନ୍ସ, ମେଡ଼ିସିନ୍ସ ଆଦି ଦିଆଯାଇଥାଏ। ତେଣୁ ଆସନ୍ତୁ ତା ଉପରେ ନଜର ପକାଇବା। ଡେ 3 ବା ତୃତୀୟ ଦିନରେ ଘୁଷୁରୀ ଛୁଆମାନଙ୍କୁ ଆଇରନ୍ ବା ଏନେମିଆ ନ ହେବା ପାଇଁ, ଆଇରନ୍ ସର୍ଟେଜ୍ ନ ହେବା ପାଇଁ ଆଇରନ୍ ଇଞ୍ଜେକ୍ସନ୍ ଦିଆଯାଇଥାଏ। ତା'ର ଡୋଜ୍ ହେଲା 1 ml per piglet। Day 5ରେ ମଲ୍ଟିଭିଟାମିନ୍ସ injection ଦିଆଯାଇଥାଏ। ସେମାନଙ୍କ ମଧ୍ୟରେ ଭିଟାମିନ୍ସ ଅଭାବ ନ ହେବା ପାଇଁ ଏହା ଦିଆଯାଇଥାଏ। ଏହାର ଡୋଜ୍ ହେଲା 1 ml per piglet। ସେହିପରି ଡେ 7ରେ ସେମାନଙ୍କୁ କୃମିନାଶକ ଔଷଧ ଡିୱାର୍ମିଂ ୱିଥ୍ ଲିଭର ଟନିକ୍ସ ଦିଆଯାଇଥାଏ। ପ୍ରତ୍ୟେକ ଡିୱାର୍ମିଂରେ ଲିଭର ଟନିକ୍ ଦିଆଯାଇଥାଏ ଏବଂ ଏହି ଡିୱାର୍ମିଂ ହେଲା ଆମର ପାଇପରାଜିନ୍। ଏହାର ଡୋଜ୍ ହେଲା 1 ml per piglet with liver tonic 2.5 ml ବା 2.5 ml liver tonic ଦିଆଯାଇଥାଏ। ଡେ 10 ବା ଦଶମ ଦିନରେ ପୁଣି ଥରେ ଆଇରନ୍ ଇଞ୍ଜେକ୍ସନ୍ ଦିଆଯାଇଥାଏ। ଏହାର ଡୋଜ୍ ସେହିପରି 1 ml per piglet। Day 12 ବା 12 ଦିନ ସେମାନଙ୍କୁ ପୁଣି ଥରେ ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ୍ ଦିଆଯାଇଥାଏ। ତା'ର dose same 1 ml per piglet। Day 17ରେ ସାର୍କୋ virus vaccine ଦିଆଯାଇଥାଏ। ଏହା ଏକ ମାରାତ୍ମକ ଭାଇରସ୍, ଯାହାକି ଘୁଷୁରୀମାନଙ୍କୁ ବା ଘୁଷୁରୀ ଛୁଆମାନଙ୍କୁ ହେଇଥାଏ ଏବଂ ସେଥିପାଇଁ ଡେ 17ରେ ସାର୍କୋ ଭାଇରସ୍ ଭ୍ୟାକ୍ସିନ୍ ଦିଆଯାଇଥାଏ। ଡେ 45 ବା 45 ଦିନରେ ସେମାନଙ୍କୁ ପୁଣି ଥରେ ଡିୱାର୍ମିଂ କରାଯାଏ ୱିଥ୍ ଲିଭର ଟନିକ୍ ବା ଲିଭର ଟନିକ୍ ସହିତ ବା ଲିଭର ଟନିକ୍ ଦେଇ ସେମାନଙ୍କୁ ଡିୱାର୍ମିଂ କରାଯାଏ। ଏହାର ଡୋଜ୍ ହେଲା 1.5 ml piperazine with liver tonic dose ବଢ଼ିବ 5 ml per pig। Then 60 ଡେଜ୍ରେ ବା 60 ଦିନ ସେମାନଙ୍କୁ ସ୍ୱାଇନ୍ ଫିଭର ଭ୍ୟାକ୍ସିନ୍ ଦିଆଯାଇଥାଏ। ଏହା ଏକ ମାରାତ୍ମକ ରୋଗ ଘୁଷୁରୀମାନଙ୍କର। ତେଣୁ ଏହି ରୋଗ ପ୍ରତି ପ୍ରତିଷେଧକ ବ୍ୟବସ୍ଥା ଅଛି ବା ଟୀକାକରଣ ବ୍ୟବସ୍ଥା ଅଛି। ତେଣୁ ଡେ 60 ବା 60 ଦିନ ହେବା ବେଳେ ଘୁଷୁରୀମାନଙ୍କୁ ସ୍ୱାଇନ୍ ଫିଭର ଟୀକା ଦିଆଯାଏ। 90 ଦିନ ପୁଣି ଥରେ ଡିୱାର୍ମିଂ କରାଯିବ। ଏଥିରେ ଆଉ ପାଇପରାଜିନ୍ ନୁହଁ, ଆଲବେଣ୍ଡାଜଲ୍ ଲିକ୍ୱିଡ଼ ଦିଆଯାଏ। ଆଲବୋମାର 1 ml per 3 kg body weight ହିସାବରେ ତାଙ୍କୁ ଦିଆଯାଏ ଏବଂ ତତ୍ ସହିତ ଲିଭର ଟନିକ୍ର ଡୋଜ୍ 10ରୁ 20 ml ବଢ଼ାଇ ଦିଆଯାଇଥାଏ। ଏବଂ ଡେ 140 ବା 140 ଦିନ ସେମାନଙ୍କୁ ଫାଟୁଆ ରୋଗ ପାଇଁ ଟୀକା ଦିଆଯାଇଥାଏ। ତେଣୁ ଏହି ସମସ୍ତ ସାରଣୀ ଯଦି ଚାଷୀ ଭାଇ ଓ ଭଉଣୀମାନେ ଭଲ ଭାବରେ ଫଲୋ କରିବ ବା ଷ୍ଟ୍ରିକ୍ଟଲି ଫଲୋ କରିବେ, ତାହେଲେ ସେମାନଙ୍କର ଘୁଷୁରୀର କୌଣସି ସ୍ୱାସ୍ଥ୍ୟରେ କୌଣସି ଅସୁବିଧା ଦେଖାଦେବ ନାହିଁ। ସେମାନେ ଉପଯୁକ୍ତ ସମୟରେ ଠିକ୍ ମେଡ଼ିସିନ, ଭ୍ୟାକ୍ସିନ୍ ଆଦି ପାଇ ବା ଡିୱାର୍ମିଂ ହୋଇ ସେମାନେ ଠିକ୍ ଭାବେ ଗ୍ରୋଥ୍ ହେବେ ଏବଂ ହେଲା ଫଳରେ ଚାଷୀ ଭାଇ ଓ ଭଉଣୀମାନେ ସେମାନେ ଲାଭ ପାଇବେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।